ଆସନ୍ନ ଅମ୍ପନ ବାତ୍ୟାକୁ ଲକ୍ଷ୍ୟ କରି ଭଦ୍ରକରେ ଓଡ୍ରାଫ୍ ଟିମ୍ ବାଲା ପହଞ୍ଚନ୍ତି ଏବଂ ଓଡ୍ରାଫ୍ ଟିମ୍ର ପାଖାପାଖି 30 ଜଣ ଦଳ ଆସି ଭଦ୍ରକରେ ପହଞ୍ଚନ୍ତି। ତାଙ୍କୁ ଗେଲପୁର ସ୍କୁଲରେ ରଖାଯାଇଛି।
ଆମ ପାଖରେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁକି ଗଛ କାଟିବାଠୁ ନେଇକରି ଆଉ ବୋଟ୍ ଅଛି, ଉଡ୍ ଏଇ ବ୍ରାଞ୍ଚ କଟର ଅଛି, ତାପରେ କଂକ୍ରିଟ କଟର ଅଛି। ଏସବୁ ଗୁଡ଼ାଏ ସାମାନ ଆମ ପାଖରେ ଅଛି, ନୂଆ ନୂଆ ଇକ୍ୱିପମେଣ୍ଟ।
ସାର୍, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଯେଉଁ ଚାନ୍ଦବାଲି ବାସୁଦେବପୁର ଅଞ୍ଚଳରେ କୁହାଯାଉଛି, ଯଦି ପବନ ବେଗ ଜୋର ରହିଲା, ନିଶ୍ଚିତ ଭାବରେ ଗଛ ଉପୁଡ଼ି ପଡ଼ିବ, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିବ ଏବଂ ବିଶେଷ କରି ସେଇ ଅଞ୍ଚଳ ଯେଉଁ ଅଛି ଲୋକଙ୍କର ଘର ଛାତ ଉଡ଼ିଯିବ। ସେ ନେଇ ସାର୍ କ'ଣ ପ୍ରିପାରେସନ୍ କରାଯାଇଛି?
ତାଙ୍କର ପାଇଁ ଇଭାକୁଏସନ୍ କରାହେବ, ଯାହାକି ସୁରକ୍ଷା ଜାଗାରେ ସେମାନେ ରହିବେ। ତାପରେ ଯଦି ଗଛ ପଡ଼ିଗଲା ଘର କିମ୍ବା ରାସ୍ତାରେ, ଆମେ ରୋଡ଼ କ୍ଲିୟରାନ୍ସ କରିବୁ ଗଛ କାଟିକି।
ସାର୍, ଏଇସବୁ ଜିନିଷ, ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଭିତରୁ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆପଣଙ୍କ ଭଲ କାମରେ ଆସିବ?
ଆମର ହେଲା one man chainsaw, branch cutter, ଏସବୁ ଭଲ କାମରେ ଆସିବ ରୋଡ଼ କ୍ଲିୟରାନ୍ସ ପାଇଁ। ପାଣି ଯଦି ବେଶୀ ହେଲା ହେଲେ ଆମ ପାଖରେ ବୋଟ୍ ଅଛି, ଇନଫ୍ଲେଟେବୁଲ୍ ବୋଟ୍, ସେଇଟା ଆମେ ୟୁଜ୍ କରିପାରିବୁ।
ସାର୍, ପ୍ରାୟ ସମୟ ଦେଖାଯାଏ ବିଭିନ୍ନ ସମୟ ରାସ୍ତା ବ୍ଲକେଜ୍ ହେଇଯାଏ, ବଡ଼ ବଡ଼ ଗଛ ଗୁଡ଼ିକ ପଡ଼ିଯାଏ। ସେ ଗଛ ଗୁଡ଼ିକ ଯଦି ପଡ଼ିଗଲା, କେତେ ସମୟ ଭିତରେ ଆପଣ ରାସ୍ତା କ୍ଲିୟର କରିପାରିବେ ଭାବନା କରୁଛନ୍ତି?
ଗଛ ଗୁଡ଼ା ପଡ଼ିଗଲେ ଆମେ ଅଧା ଘଣ୍ଟା ଭିତରେ ସବୁ କ୍ଲିୟରାନ୍ସ କରିପାରିବୁ।
ତ ସାର୍, ଆପଣଙ୍କ ଦଳ, ଆପଣଙ୍କ ଟିମ୍ରେ ସାର୍ କେତେ ଲୋକ ଅଛନ୍ତି ସାର୍?
ଆମେ ଟିମ୍ରେ 30 ଜଣ ଅଛୁ ଆଉ ସବୁ ପୁରା ଏକ୍ସପିରିଏନ୍ସ ପିଲାମାନେ ଅଛନ୍ତି। ଏଠି ଆସିବା ପୂର୍ବରୁ ଆମେ ଫୁଲ୍ ପ୍ରିପେୟାର ହେଇକି ଅଛୁ। ଆମେ ଯେଉଁ ପ୍ରାକ୍ଟିସ୍ କରିଥିଲୁ ଦୁଇ ଚାରି ଥର ଇଏ ଅମ୍ଫାନ ଆସିବା ପୂର୍ବରୁ, ତାପରେ ଆମ ଟିମ୍ଟା ଫୁଲ୍ ପ୍ରିପେୟାର ଅଛୁ ଆମେ।
ଗଛ କଟାଠୁ ଆରମ୍ଭ କରି ଯାହା କିଛି ସମୟ ପୂର୍ବରୁ କହୁଥିଲେ, ଯଦି ଟ୍ରେନ୍ ମଧ୍ୟ ଚକ ଯଦି ପଡ଼ିଯାଏ, ତାକୁ ମଧ୍ୟ କ୍ଲିୟରାନ୍ସ କରିବା ବ୍ୟବସ୍ଥା ରହୁଛି ଏବଂ ଯେଉଁମାନେ ପାଣିରେ ବୁଡ଼ିଯିବେ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ଅତ୍ୟାଧୁନିକ ସରଞ୍ଜାମ ସହିତ ପୁରା 30 ଜଣ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆସିକି ଭଦ୍ରକ ପହଞ୍ଚୁଛନ୍ତି ଏବଂ କିପରି ଭାବେ ଲୋକଙ୍କୁ ଇଭାକୁଏସନ୍ କରାଯିବ, କେମିତି ରେସ୍କ୍ୟୁ କରାଯିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଜାରି ରଖିଛନ୍ତି। ଏବଂ ତାଙ୍କ ଟିମ୍ରେ ଯେଉଁମାନେ ଅଛନ୍ତି ସମସ୍ତେ ଫୁଲି ଏକ୍ସପିରିଏନ୍ସ, ପୁରା ଏକ୍ସପିରିଏନ୍ସ ଲୋକ ଅଛନ୍ତି। କାହିଁକିନା ବାତ୍ୟା ଫନି ହେଉ, ବୁଲବୁଲ ହେଉ, ସମସ୍ତ ବାତ୍ୟାକୁ ସେମାନେ ପ୍ରତିହତ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଆମ୍ପନି ଭଳି ମହାବାତ୍ୟାକୁ ସେମାନେ ପ୍ରତିହତ କରିବା ପାଇଁ ପୁରା ଦୃଢ଼ ସଂକଳ୍ପ କରୁଛନ୍ତି। ତେବେ ଦେଖାଯାଉ ଆମ୍ପନିର ପ୍ରଭାବ କ'ଣ ରହିବ।